ନମସ୍କାର ଫ୍ରେଣ୍ଡସ୍, ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର, ପୁଣି ଓଡ଼ିଶାରେ ବର୍ଷା। ତେବେ ଆଜି ବି ରାଜ୍ୟରେ ଲାଗି ରହିବ ବର୍ଷା। ଆସନ୍ତା 14 ତାରିଖ ଯାଏଁ ରହିଛି ବର୍ଷା ସମ୍ଭାବନା। ତେବେ ହୋଲିକୁ ଫିକା କରିଦେବ ବର୍ଷା। ତେବେ ଆପଣମାନେ ତ ଜାଣିଥିବେ, କରୋନା ଭାଇରସ ପାଇଁ ବର୍ତ୍ତମାନ ଲୋକ ଭୟଭୀତ ହେଇଯାଇଛନ୍ତି। ତା ଉପରେ ଯୋଉ ବର୍ଷା ରାଜ୍ୟରେ ଲାଗି ରହିଛି, ଆଉ 11 ତାରିଖ ଯାଏଁ ବର୍ଷା ହେବାର ଥିଲା, କିନ୍ତୁ ବର୍ତ୍ତମାନ ଅପଡେଟ୍ ଆସି ପହଞ୍ଚୁଛି ଯେ 14 ତାରିଖ ଯାଏଁ ଏମିତି ହାଲୁକା ବର୍ଷା ଓଡ଼ିଶାରେ ଲାଗି ରହିବ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଗ କେମିତି ଅଛି, ବର୍ଷା କେତେ ମାତ୍ରାରେ ହେଉଛି, ନିହାତି ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି, ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ସ୍ଥିତି ବିଷୟରେ ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ପାଣିପାଗର ରିପୋର୍ଟ ଏବଂ କେଉଁ ସବୁ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ତେବେ ମେଘୁଆ ପାଗ ଯୋଗୁଁ ଏବର୍ଷ ଫିକା ହୋଇଯିବ ହୋଲି। ଆସନ୍ତା 14 ତାରିଖ ଯାଏଁ ରାଜ୍ୟର ବିଭିନ୍ନ ସ୍ଥାନରେ ହାଲୁକା ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଥିବାରୁ ଏଭଳି ଆଶଙ୍କା ପ୍ରକାଶ ପାଇଛି। ତେବେ ଘୂର୍ଣ୍ଣିବଳୟ ପ୍ରଭାବରେ ରାଜ୍ୟର ଅଧିକାଂଶ ସ୍ଥାନରେ ବର୍ଷା ହୋଇଥିବା ବେଳେ କଟକରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। କଟକରେ 53 ମିଲିମିଟର ବର୍ଷା ହୋଇଥିବା ବେଳେ ଫୁଲବାଣୀରେ 36.4 ମିଲିମିଟର, ନୟାଗଡ଼ରେ 2 ମିଲିମିଟର, ଚାନ୍ଦବାଲିରେ 3 ମିଲିମିଟର, ବାଲେଶ୍ୱର ଓ ଭୁବନେଶ୍ୱରରେ 0.4 ମିଲିମିଟର, ଅନୁଗୁଳ ଓ ତାଳଚେରରେ 2 ମିଲିମିଟର। ସାରା ରାଜ୍ୟରେ କୋହଲା ପାଗ ଜାରି ରହିଥିବା ବେଳେ କିଛି କିଛି ସ୍ଥାନରେ ଝିପଝିପ୍ ବର୍ଷା ଲାଗି ରହିଛି। ଆହୁରି 7 ଦିନ ଏହିପରି ପାଗ ଜାରି ରହିବ ବୋଲି ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ତେବେ ଭୁବନେଶ୍ୱର ପାଣିପାଗ କେନ୍ଦ୍ର କହିବା ଅନୁସାରେ 14 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟରେ ମେଘୁଆ ପାଗ ଜାରି ରହିବ। କେତେକ ସ୍ଥାନରେ 30ରୁ 50 କିଲୋମିଟର ବେଗରେ ପବନ ବହିବା ସହିତ ବର୍ଷା ମଧ୍ୟ ଲାଗି ରହିବ। 15 ତାରିଖ ପରେ ପାଗରେ ପରିବର୍ତ୍ତନ ଆସିବ। 8 ତାରିଖରେ ଉପକୂଳ ଓଡ଼ିଶା ସମେତ କେନ୍ଦୁଝର, ମୟୂରଭଞ୍ଜ, ଢେଙ୍କାନାଳ, କନ୍ଧମାଳ, ରାୟଗଡ଼ା, ସୁନ୍ଦରଗଡ଼ରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ହେବ। ଏପରିକି 40ରୁ 50 କିଲୋମିଟର ବେଗରେ ପବନ ମଧ୍ୟ ବହିବ। ସେହିପରି ଗଞ୍ଜାମ, ପୁରୀ, ଗଜପତି, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 9 ତାରିଖରେ ରାୟଗଡ଼ା, ଗଜପତି, ନୂଆପଡ଼ା, କନ୍ଧମାଳର ଗୋଟିଏ ଦୁଇଟି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। 10 ତାରିଖରେ ମୟୂରଭଞ୍ଜ, କେନ୍ଦୁଝର, ସମ୍ବଲପୁର, ଦେବଗଡ଼, ଝାରସୁଗୁଡ଼ା, ଗଞ୍ଜାମ, କନ୍ଧମାଳ, ସୋନପୁର, ବରଗଡ଼, ସୁନ୍ଦରଗଡ଼ରେ କୁଆପଥର ବର୍ଷା ସହିତ 30ରୁ 40 କିଲୋମିଟର ବେଗରେ ପବନ ବହିବ। 11 ଓ 12 ତାରିଖରେ ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ସୋନପୁର, ବୌଦ୍ଧ, ବଲାଙ୍ଗୀର, କନ୍ଧମାଳ, ଅନୁଗୁଳ, ଢେଙ୍କାନାଳ, ରାୟଗଡ଼ା, ଭଦ୍ରକ, ବାଲେଶ୍ୱର, ଯାଜପୁରରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। 13 ଓ 14 ତାରିଖରେ କେତେକ ସ୍ଥାନରେ ହାଲୁକା ବର୍ଷା ହୋଇପାରେ। ତାପରେ 15 ତାରିଖରୁ ଆସିବ ପାଗରେ ସୁଧାର ଆଉ ପାଗରେ ଆସିବ ପରିବର୍ତ୍ତନ। ତେବେ ଆପଣମାନେ ଯେମିତି ଜାଣିଥିବେ, 4 ଦିନ ହବ ରାଜ୍ୟରେ ବର୍ଷା ଲାଗି ରହିଛି ଆଉ କଟକରେ ତ ପୁରା ରେକର୍ଡ, କାହିଁକିନା କଟକରେ ବହୁତ ହି ବର୍ଷା ହେଇଛି, ସବୁଆଡ଼େ ପାଣି ବି ଜମା ହେଇଯାଇଛି। କଟକରେ ତ ଜାଣିଥିବେ ଆପଣ, ଅଳ୍ପ ପାଣିରେ ବି ପାଣି ଜମା ହେଇଯାଏ। ସେହିପରି ଭାବରେ ରାସ୍ତାଘାଟରେ ପାଣି ଜମା ହେଇଯାଇଛି, ଏତେ ବର୍ଷା ହେଇଛି। ସର୍ବାଧିକ କଟକରେ 53 ମିଲିମିଟର ବର୍ଷା ରେକର୍ଡ ହେଇଛି। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ପାଗ କେମିତି ଅଛି, ବର୍ଷା କେତେ ମାତ୍ରାରେ ହେଉଛି, ନିହାତି ଆମକୁ ହ୍ୱାଟ୍ସଆପ୍ ମାଧ୍ୟମରେ ଜଣାନ୍ତୁ। ଆଉ ଆଗକୁ ଏମିତି ପାଣିପାଗର ଅପଡେଟ୍ ବିଷୟରେ ଜାଣିବା ପାଇଁ ହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ଘଣ୍ଟି ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।